ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଛୋଟ ପିଲାମାନଙ୍କୁ କେମିତି ଆମେ କରୋନା ଦାଉରୁ ରକ୍ଷା କରିପାରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, କରୋନା ଭାଇରସ ଯେକୌଣସି ବୟସ ବର୍ଗର ଲୋକଙ୍କୁ ସଂକ୍ରମିତ କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ପିଲାମାନଙ୍କ କ୍ଷେତ୍ରରେ କରୋନା ଭାଇରସ ବ୍ୟାପିବା ଘଟଣା କମ୍ ରହିଛି। ଥଣ୍ଡା, କାଶ, ଛିଙ୍କ ହେଉଥିଲେ ଏହା ଯେ କରୋନା ତାହା କହିବା ମଧ୍ୟ ଠିକ୍ ନୁହେଁ। ଏହା ସାଧାରଣତଃ ଥଣ୍ଡା, କାଶ, ଛିଙ୍କ ବି ହୋଇପାରେ। ତଥାପି ଯଦି ପିଲାଙ୍କୁ ଏହି ଭାଇରସରୁ କେମିତି ସୁରକ୍ଷିତ ରଖିବେ ତାହା ଜାଣିବା ନିଶ୍ଚିନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା ପିଲାଙ୍କର ଯତ୍ନ କିପରି ନେବା। ଦର୍ଶକ ବନ୍ଧୁ, ପିଲାଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରଖନ୍ତୁ। ଖୋଲା ବୁଲିଲା ବେଳେ ବିଶେଷ ଧ୍ୟାନ ଦିଅନ୍ତୁ। ବାରମ୍ବାର ହାତ ଧୋଇବାକୁ କୁହନ୍ତୁ। ହାତ ଧୋଇବାର ସଠିକ୍ ପ୍ରକ୍ରିୟା ମଧ୍ୟ ଶିଖାନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲା ଭାଇରସରୁ ରକ୍ଷା ପାଇପାରିବ। ଯଦି ଆପଣଙ୍କ ପିଲାଙ୍କଠାରେ କିଛି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନେବା ସହ ନିଜ ପିଲାଙ୍କୁ ଘରେ ଭଲ ଭାବରେ ବିଶ୍ରାମ ଦିଅନ୍ତୁ। ପିଲାଙ୍କୁ ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଭଲ ଶିକ୍ଷା ଦିଅନ୍ତୁ। କାଶିଲା ବେଳେ ବା ଛିଙ୍କିଲା ବେଳେ ଟିସ୍ୟୁ ପେପର ବ୍ୟବହାର କରିବାକୁ କୁହନ୍ତୁ। ପିଲାଙ୍କଠାରେ ଅଧିକ ଦିନ ଧରି ଥଣ୍ଡା, କାଶ, ଛିଙ୍କ ଓ ଜ୍ୱର ଦେଖାଗଲେ ସର୍ବପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଶ୍ୱାସକ୍ରିୟା ସଂକ୍ରମଣ ପରି ପିଲାଙ୍କର ଅନ୍ୟ ସମସ୍ୟା ଅଛି, ତେବେ ଶୀଘ୍ର ଯତ୍ନ ନିଅନ୍ତୁ ଏବଂ ସର୍ବସାଧାରଣ ସ୍ଥାନକୁ ଯିବା ପାଇଁ ବାରଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାଠାରେ ଏପରି କିଛି ଲକ୍ଷଣ ଦେଖାଯାଉଛି ଯେ ଥଣ୍ଡା, କାଶ କିମ୍ବା ଜ୍ୱର ହେବା, ତେବେ ନିଶ୍ଚିନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏବଂ କରୋନା ଭାଇରସ ପାଇଁ ଆମେ ତ ଆପଣଙ୍କୁ ନିଶ୍ଚିତ କିଛି ଟିପ୍ସ ଦେଲୁ, ସେ ଟିପ୍ସକୁ ନିଶ୍ଚିତ ପାଳନ କରନ୍ତୁ।